କଥା କହିବେ, ଆମେ କେବଳ ଶୁଣିବା କଥା ସେମାନଙ୍କର, ସେ କ'ଣ କହୁଛନ୍ତି। ଯଦି ଆମେ ସେଇ କ'ଣ କହୁଛନ୍ତି ସେଇଟାକୁ ଧରିକି ରହିବା, ତେବେ ଆମେ କେବେ ବି ଆଗକୁ ଯାଇପାରିବାନି। ମନେକର ଆମେ ଉଦାହରଣ ଏଇଟା ନେଇପାରିବା କି ଜଣେ ଟଙ୍କା ଅଛି, କିଛି ଖର୍ଚ୍ଚ କରୁଛି ଟଙ୍କା ଖାଇବା, ପିଇବା, ପିନ୍ଧିବା ଏସବୁ ଉପରେ, ଲୋକ ତାକୁ କ'ଣ କହିବେ ନା ଅଧିକ ଟଙ୍କା ଖର୍ଚ୍ଚ କରୁଛି, ଦେଖେଇ ହଉଛି ସେ। ତ ଯଦି ଅଧିକ ଟଙ୍କା ଅଛି ତାକୁ ଖର୍ଚ୍ଚ କରୁଛି କିଛି ନା, ଆମେ ନିଜେ ଭଲ ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧିବା, ତ ଦେଖେଇ ହେଉଛି, ଯୋଉଟା ଦେଖେଇ ହେଇକିରି ଚାଲୁଛି, ପଇସା ଅଛି ତ କାହିଁ ଦେଖେଇ ହବନି। ଆମେ ଏଇ କଥାଟା କହୁଛୁ। ଲୋକ ଏଇ ସମାଜ ଆମକୁ ଏତେ ତଳକୁ ଦେଖ, ଏତେ ହୀନମାନ କରୁଛି ଯେ ଏତେ ତଳକୁ ଦେଖୁଛି, ତଳ ନଜରରେ, ହୀନ ନଜରରେ, ଯେ ଆମେ କୌଣସି ନା ଭଲ ହେଇ ଦେଖିପାରିବା ନା ଖରାପ ହେଇ ରହିପାରିବା। ସପୋଜ ମାନଲୁ ଆମେ ଖର୍ଚ୍ଚ ନ କଲେ, ଯଦି ଟଙ୍କା ଖର୍ଚ୍ଚ ନ କରିବା କ'ଣ କହିବେ ଲୋକ? କମେଣ୍ଟ କରିକି କୁହନ୍ତୁ ଯେ ଏଇଆ କହିବେ ନିଶ୍ଚିତ ଯେଟା ଲୋଭୀଟା, କୃପଣଟା। ଟଙ୍କା ଦେଖୁନ ଏତେ ଟଙ୍କା ତାର ଅଛି, ତଥାପି ବି ସେ କିଛି ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବୁଲୁଛି, ଭଲ ପ୍ୟାଣ୍ଟ ସାର୍ଟଟେ ପିନ୍ଧୁନି, ଭଲ ଖାଉନି, ଏଠିକି ଯାଉନି ବୁଲିବା ଲାଗି, ନିଜ ଫ୍ୟାମିଲି ନେଇକିରି ଏଠିକି ବୁଲିବା ଲାଗି ଯାଉନି। ଏଇ ଜିନିଷ ଆଜି ଆମେ ଯଦି ରାଜନୀତି କଥା ଦେଖିବା, ରାଜନୀତିରେ ଆଜି ଆମେ ନବୀନ ପଟ୍ଟନାୟକକୁ ବି ଗାଳି କରୁଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବି ସମସ୍ତେ ଗାଳି କରୁଛନ୍ତି ଯେ ଇଏ ଜଣେ ଭଲ ମୁଖ୍ୟମନ୍ତ୍ରୀ ନୁହଁ। ତା ବଦଳରେ ଯଦି ଅନ୍ୟ କାହାକୁ ବି ବସେଇ ଦିଆଯାଏ, ସେ ଗାଦିଟା ହିଁ କେବଳ ଗାଳି ଖାଇବା ଗାଦି। ଶଙ୍ଖ ଚିହ୍ନ ଖରାପ, ପଦ୍ମ ଚିହ୍ନ ଖରାପ, ଆଉ ହାତ ଚିହ୍ନ ବି ଖରାପ। ତ କୋଉ ଚିହ୍ନଟା ଖରାପ ଭଲ କୁହନ୍ତୁ? ତେଣୁ ଏଇ ଯୋଉ ଏକ୍ଜାମ୍ପଲ ଦେବାର ଅର୍ଥ ମୋର ଯେ ଆମେ ଯୋଉ ନିଜକୁ ଡିପ୍ରେସନରେ ନେଇଯାଇଥାନ୍ତି, ମୁଁ ଏଇଠି ମୋଟିଭେସନ କରିବାର ଉଦ୍ଦେଶ୍ୟ ଏଇଆ କି ଯୋଉ ଆମେ ନିଜେ କହୁତି ଯେ ପ୍ରକୃତରେ ମୁଁ ଏଇଆ କରିବି ନା ସେଇଆ କରିବି, ନିଜକୁ ଯୋଉ ଜିନିଷ ଭଲ ଲାଗୁଛି ସବୁବେଳେ ସେଇ ଜିନିଷ କରିବେ। ଲୋକ କ'ଣ କହୁଛନ୍ତି ତାକୁ ଯଦି ସେଇ କଥାକୁ ନେଇକରି ଆମେ ଆଗକୁ ଯିବା, ତେବେ ଆମେ ଆମ ଗୋଲରେ ପହଞ୍ଚି ପାରିବାନି। ଗୋଲରେ ପହଞ୍ଚିବା ପୂର୍ବରୁ ହିଁ ଆମେ ନିରାଶ ହେଇଯିବା, ହତାଶ ହେଇଯିବା। ତେଣୁ ଯଦି ଜଣେ ଭଲ ଖାଉଛି ବି ତାକୁ ଲୋକ କହିବେ, ଦେଖୁନ କେତେ ଖାଇବାର, ଯଦି ଖାଇବାର ଶୈଳୀ ଅଲଗା ଅଛି ତ ଦେଖ ତା ସେ କେମିତି ଖାଉଛି, ଦେଖ ସେଠି ଲୋକ କେମିତି ଯାଉଛି। ଅନ୍ୟର ଏକ୍ଜାମ୍ପଲ ଦେବାରେ ବ୍ୟସ୍ତ ସମସ୍ତେ, ସମସ୍ତେ ଅନ୍ୟମାନଙ୍କର କଥା କହିବାରେ ବ୍ୟସ୍ତ, ଅନ୍ୟମାନଙ୍କୁ ହିଂସା, ଅନ୍ୟମାନଙ୍କୁ ଆମର ହୀନ ଦୃଷ୍ଟିରେ ଦେଖିବାର। ମନୁଷ୍ୟର ଏଇ ଯୋଉ ମନୁଷ୍ୟ ହଉଛି ଶ୍ରେଷ୍ଠ ଜୀବ ସମସ୍ତମାନଙ୍କ ମଧ୍ୟରୁ କୁହାଯାଏ, କିନ୍ତୁ ସବୁ ଜୀବମାନଙ୍କ ମଧ୍ୟରେ ହୀନ ଜୀବୀ କିଏ କହିଲେ ମନୁଷ୍ୟ, ଯୋଉଟାକି ସେ କାହାରି ବି କୌଣସି ଲୋକର ବି ଭଲ ଦେଖିପାରିବନି ନା ଖରାପ ହେଲେ ବି ତାର ଦେଖିପାରିବନି। ଜଣେ ଟଙ୍କା ଅଛି ଖର୍ଚ୍ଚ କଲା ତ ତାକୁ ବୋଲିବେ କଣ ନା ଦେଖେଇ ହଉଛି। ଯଦି ଟଙ୍କା ନାହିଁ ଖର୍ଚ୍ଚ କଲା ନାହିଁ ତେବେ ତାକୁ ବୋଲିବେ, ଯଦି ଟଙ୍କା ଅଛି ବି ଥାଇକିରି ବି ଖର୍ଚ୍ଚ କଲା ନାହିଁ ଦେଖ ବୋଲିବେ କେମିତି ଭିକାରୀ ଭଳିଆ ଚଳୁଛି। ତେଣୁ ନିଜକୁ ଯୋଉ ଜିନିଷ ସଜେଷ୍ଟ କରୁଛି ମୁଁ ଶେଷରେ ଏଇଆ କି ଯୋଉଟା ନିଜକୁ ଭଲ ଲାଗୁଛି, ନିଜର କନଫିଡେନ୍ସ ଯୋଉଥିରେ ଅଛି, ଯୋଉଟା ଯେ ସମାଜକୁ ଆଜି ମୋ ସମାଜ କଣ କହିବ ମତେ, ଆଜି ମୋ ଫ୍ରେଣ୍ଡ ମାନେ ଫ୍ରେଣ୍ଡ ସାର୍କିଲ ମତେ କଣ କହିବେ, ମୁଁ ଯଦି ଏଇ କାମ କରିବି ତେବେ ଲୋକମାନେ ମତେ ନିନ୍ଦା କରିବେ। କଣ ଠିକ କହିଲି ତ? ନିଶ୍ଚିତ ନିନ୍ଦା କରିବେ। ମନ୍ଦିର ଯଦି ତିଆରି କରିଛ ତେବେ ବି ନିନ୍ଦା କରିବେ। ଯଦି କୌଣସି ଜାଗାରେ ଡୋନେସନ ଦଉଛ, ତମେ ତୁମ ପାଖରେ ପଇସା ଅଛି ନା ମୁଁ କିଛି ଲୋକମାନଙ୍କୁ ସୋସିଆଲ ୱାର୍କର କିଛି ସାହାଯ୍ୟ କରିବି, ତେବେ ବି ଲୋକମାନେ ତୁମମାନଙ୍କୁ ନିନ୍ଦିତ ଦେବେ, ନିନ୍ଦା ଅପବାଦ ଦେବେ। ଦେଖୁନ କୁଆଡୁ ଚୋରି କରିକି ଆଣିଛି ବୋଧେ ପଇସା, ସେଥିଲାଗି ଦାନ ଧର୍ମ କରୁଛି। ତେଣୁ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚିତ ସେୟାର କରିବେ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ଏଇ ଟାଇପର ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ସବସ୍କ୍ରାଇବ କରିବେ। ଆଉ ଆମର ଅନଲାଇନ ଆର୍ନିଂ କେମିତି ହେଇପାରିବ ସେ ବିଷୟରେ ଯଦି ଜାଣିବା ଲାଗି ତେବେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବେ। ଆଉ ଆଗକୁ ମଧ୍ୟ ସେଇ ଟାଇପର କିଛି କିଛି ଭିଡ଼ିଓ ମୋବାଇଲରେ କେମିତି ଆମେ ଇନକମ୍ କରିପାରିବା ଆଉ ଲକଡାଉନ ସମୟରେ କେମିତି ମୋବାଇଲରୁ ଇନକମ୍ କରିହେବ ତାଠୁ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ନେଇକରି ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ହେବ, ଆଉ ସେ ଭିଡ଼ିଓ ଦେଖିବା ଲାଗି ଆପଣଙ୍କୁ ବେଲ୍ ଆଇଟମ୍ରେ ଘଣ୍ଟି ବଜେଇବାକୁ ହେବ। କ୍ଲିକ୍ କରିଥିବେ ବେଲ୍ ଆଇଟମ୍, ନିଶ୍ଚିନ୍ତ ନେଟ୍ ଯେତେବେଳେ ନେକ୍ସଟ ଭିଡ଼ିଓ ଆଣିବି ନୋଟିଫାଏ ହେଇପାରିବ। ଧନ୍ୟବାଦ ସହ ବିଦାୟ।